ଦଶମ ଓ ଦ୍ୱାଦଶ ଶ୍ରେଣୀ ପୁନଃ ପରୀକ୍ଷାର ପ୍ରତିବାଦ। ଭୁବନେଶ୍ୱର ଜୋନାଲ ଅଫିସ ଆଗରେ ଛାତ୍ର ସଂଗଠନ ଓ ଅଭିଭାବକ ସଂଘର ବିକ୍ଷୋଭ। ମନ୍ତ୍ରୀଙ୍କ ଇସ୍ତଫା ଦାବି, ଅଧିକାରୀଙ୍କୁ ସ୍ମାରକପତ୍ର। ସୁନା ସ୍ମଗଲିଂର ସ୍ପଟ ପାଲଟିଛି ଭୁବନେଶ୍ୱର। ମାସକ ଭିତରେ ଜବତ ହେଲାଣି 90 ଲକ୍ଷ ଟଙ୍କାର ଗୋଲ୍ଡ। ପେନ୍ କିଲର ପ୍ରଭାବହୀନ ହେବାରୁ ଧରାପଡ଼ିଲେ ଦୁଇ ତସ୍କର। ଏପ୍ରିଲ 4ରେ ଖୋଲିପାରେ ଶ୍ରୀମନ୍ଦିର ରତ୍ନ ଭଣ୍ଡାର। ଦିନ ଧାର୍ଯ୍ୟ ନିଷ୍ପତ୍ତି ଶ୍ରୀମନ୍ଦିର ପ୍ରଶାସନ ଉପରେ ଛାଡ଼ିଲେ ହାଇକୋର୍ଟ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଗଜପତିଙ୍କ ଆଲୋଚନା। ସେପଟେ ଭଣ୍ଡାର ଭିତରେ ସାପଙ୍କ ଅବସ୍ଥିତି ନେଇ ବଢୁଛି ଭୟ। ସମ୍ବଲପୁର ରାଉରକେଲା ବିଜୁ ଏକ୍ସପ୍ରେସୱେର ନୂଆଖରି ଟୋଲ ପ୍ଲାଜାରେ ଟିକସ ଆଦାୟକୁ ବିରୋଧ। ପ୍ରତିବାଦରେ ରାଜପଥ ବ୍ୟବହାରକାରୀ ମଞ୍ଚର ବାଇକ୍ ରାଲି। ଆସନ୍ତା 2ରେ ସମ୍ବଲପୁର ବନ୍ଦ ଚେତାବନୀ। ଓଡ଼ିଶା ସାଇ ବ୍ୟାଡମିଣ୍ଟନ ଏକାଡେମୀ ମୁଖ୍ୟ କୋଚଙ୍କ ଇସ୍ତଫା। ଷଡ଼ଯନ୍ତ୍ର ସହ ମାନସିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ। ଖେଳାଳିଙ୍କ କ୍ୟାରିୟର ଉପରେ ପ୍ରଭାବ ପଡ଼ିବା ଆଶଙ୍କା। ଘଟଣାକୁ ଗୁରୁତର ସହ ନେଲା କ୍ରୀଡ଼ା ବିଭାଗ। ଏବଂ ସୁପର କପ୍ କାଉଣ୍ଟଡାଉନ୍। ଦିନକ ପରେ କଳିଙ୍ଗ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଶ୍ରେଷ୍ଠ 16ଟି ଟିମ୍। ପହଞ୍ଚିଲେ ଚର୍ଚିଲ ବ୍ରଦର୍ସ ଷ୍ଟାଡିୟମରେ ଜାମଶେଦପୁର ଏଫ୍ସିର ଅଭ୍ୟାସ। ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ପୁନଃ ପରୀକ୍ଷା ନିଷ୍ପତ୍ତିକୁ ତୀବ୍ର ବିରୋଧ। ପ୍ରତିବାଦରେ ଭୁବନେଶ୍ୱର ଜୋନାଲ ଅଫିସ ଘେରାଉ କରିଛନ୍ତି ବିଭିନ୍ନ ଛାତ୍ର ସଂଗଠନ ଓ ଅଭିଭାବକ ସଂଘ। ଏଥିସହ ପ୍ରଶ୍ନପତ୍ର ଲିକ୍ ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଏନେଇ ଆଞ୍ଚଳିକ ଅଧିକାରୀଙ୍କୁ ଦିଆଯାଇଛି ସ୍ମାରକପତ୍ର।
ଭୁବନେଶ୍ୱରରେ ସିବିଏସ୍ଇ ପ୍ରଶ୍ନପତ୍ର ଲିକ୍ ତାତି। ପ୍ରଶ୍ନପତ୍ର ଲିକ୍ ପ୍ରତିବାଦରେ ସିବିଏସ୍ଇ ଜୋନାଲ କାର୍ଯ୍ୟାଳୟ ଘେରିଛି ବିଜୁ ଛାତ୍ର ଜନତା ଦଳ ଓ ଏଆଇଡିଏସ୍ଓ। ସିବିଏସ୍ଇ ପରୀକ୍ଷା ପରିଚାଳନାରେ ବାରମ୍ବାର ବିଭ୍ରାଟକୁ ନେଇ ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭେଡକରଙ୍କ ଇସ୍ତଫା ଦାବି କରିଛି ବିଜୁ ଛାତ୍ର ଜନତା ଦଳ। ସେହିପରି ଘଟଣାକୁ ନିନ୍ଦା କରିଛି ଏଆଇଡିଏସ୍ଓ। ସମସ୍ତ ଜୋନ୍ରେ ପୁନଃ ପରୀକ୍ଷା ନିଷ୍ପତ୍ତିକୁ ବିରୋଧ କରିଛି ସଂଘ।
ଯେଉଁଭଳି ଭାବରେ ମାନସିକ ଦୁଶ୍ଚିନ୍ତା ଭିତରେ ଗତି କରୁଛନ୍ତି, ତୁରନ୍ତ ଏବଂ ମାନବ ସମ୍ବଳ ବିକାଶ ବିଭାଗ ଏବଂ ତାଙ୍କ ମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ତାର ଫେଲ୍ କରିଛନ୍ତି। ପ୍ରକାଶ ଜାଭେଡକର ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ ଆଜି ଯେଉଁମାନେ ଏ ଘଟଣା ଘଟେଇଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଆଗାମୀ ଦିନରେ ଆର ପୁନରାବୃତ୍ତି କେମିତି ହେବ ନାହିଁ ସେଥିପାଇଁ ଗୋଟେ ସିକ୍ୟୁର ମେକାନିଜିମ୍ ତୁରନ୍ତ ତିଆରି କରାଯାଉ।
ଆମେ ଡିମାଣ୍ଡ କରୁଛୁ ଯେଉଁମାନେ ପ୍ରଶ୍ନପତ୍ର ପ୍ରଘଟ କରିଛନ୍ତି ତାଙ୍କୁ ଦୃଷ୍ଟାନ୍ତମୂଳକ ଶାସ୍ତି ଦିଆଯାଉ, କିନ୍ତୁ ପିଲାଙ୍କ ଉପରେ ପରୀକ୍ଷା ପତ୍ରର ପ୍ରଶ୍ନପତ୍ରର ବିଭ୍ରାଟ ପାଇଁ କୌଣସି ଆର୍ଥିକ ବୋଝ ଯେମିତି ନ ପଡ଼େ, ଆମେ ସେଥିପାଇଁ ସରକାରକୁ ହୁସିଆର କରିଦେଉଛୁ।
ପୁନର୍ବାର ପରୀକ୍ଷା ନିଷ୍ପତ୍ତିକୁ ଅଭିଭାବକ ସଂଘ ମଧ୍ୟ ବିରୋଧ କରିଛି। ପୁନଃ ପରୀକ୍ଷା ହେଲେ ଛାତ୍ରଛାତ୍ରୀଙ୍କ ଉପରେ ମାନସିକ ପ୍ରଭାବ ପଡ଼ିବ ବୋଲି ସଂଘ କହିଛି। ଏଥିସହ ପେପର ଲିକ୍ରେ ସମ୍ପୃକ୍ତ ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ଅଧିକାରୀଙ୍କୁ ଦିଆଯାଇଛି ସ୍ମାରକପତ୍ର।
ଯେ ଦିଲ୍ଲୀରେ ଯେଉଁ ପ୍ରଶ୍ନପତ୍ର ଲିକ୍ ହେଇଛି 10thରେ ଏବଂ 12thରେ, ତାକୁ ନେଇକି ସମଗ୍ର ଭାରତବର୍ଷର ପିଲାମାନଙ୍କୁ ପେନାଲ୍ଟି ବା ସେମାନଙ୍କୁ ଅସୁବିଧାରେ ପକାଇବା ଆଦୌ ଉଚିତ ନୁହଁ। ସେଥିପାଇଁ ଭୁବନେଶ୍ୱରରେ ଜୋନ୍ରେ ଯେଉଁମାନେ ଅଛନ୍ତି ପରୀକ୍ଷା ଦେଇଛନ୍ତି ତାଙ୍କ ପରୀକ୍ଷାକୁ ବାତିଲ କରାଯିବା ଉଚିତ ନୁହଁ।
ଯେଉଁ ପେପର ଲିକ୍ ଦିଲ୍ଲୀରେ ହେଇଛି, ଆମର ଯେଉଁ ଡିମାଣ୍ଡ ଥିଲା କେବଳ ଦିଲ୍ଲୀରେ ଯେହେତୁ ପେପର ଲିକ୍ ହେଇଛି, ଦିଲ୍ଲୀ ଜୋନ୍ରେ ପରୀକ୍ଷା ହେବା କଥା, ବାତିଲ ହେବା କଥା, କିନ୍ତୁ ସମଗ୍ର ଭାରତବର୍ଷରେ ଯେଉଁ ବାତିଲ କରାଯାଇଛି ସେଇଟାକୁ ଅଭିଭାବକ ମହାସଂଘ ତରଫରୁ ଦାବି କରାଯାଇଛି।
ପରୀକ୍ଷା କେବେ ହେବ, କେଉଁ ଜୋନ୍ରେ ହେବ, ସେ ନେଇ ନିଷ୍ପତ୍ତି ନେବ ସିବିଏସ୍ଇ ବୋର୍ଡ। ତେବେ ଅଭିଭାବକ ସଂଘର ଦାବି ସିବିଏସ୍ଇ ବୋର୍ଡରେ ଉପସ୍ଥାପନ କରାଯିବ ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ ତିୱାରୀଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 18 ଓଡ଼ିଆ।
କେବେ ଖୋଲିବ ରତ୍ନଭଣ୍ଡାର, ଏହାକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଏହି ନିଷ୍ପତ୍ତି ଶ୍ରୀମନ୍ଦିର ପ୍ରଶାସନଙ୍କର ବୋଲି କହିଛନ୍ତି ହାଇକୋର୍ଟ। ଜଗମୋହନ ମରାମତି ମାମଲାର ଶୁଣାଣି ବେଳେ କୋର୍ଟ କହିଛନ୍ତି, ରତ୍ନଭଣ୍ଡାର କେବେ ଖୋଲିବ ଓ କେବେ ଏହାର ମରାମତି ହେବ ସେ ନିଷ୍ପତ୍ତି ମନ୍ଦିର ପ୍ରଶାସନ ନେବେ। ତେବେ ଆସନ୍ତା 4 ତାରିଖରେ ରତ୍ନଭଣ୍ଡାର ଖୋଲାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ସେପଟେ ଆଇନ ମନ୍ତ୍ରୀ କହିଛନ୍ତି, ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସରକାର ତାଙ୍କ କାମ କରିବେ। ଶ୍ରୀମନ୍ଦିର ସଂସ୍କାର ପାଇଁ ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କୁ ପୁରୀ ଗଜପତି ଦିବ୍ୟସିଂହ ଦେବ ଭେଟି 5ଟି ପ୍ରସ୍ତାବ ରଖିଥିବା ବେଳେ କେବେ ରତ୍ନଭଣ୍ଡାର ଖୋଲିବ ବୋଲି ସାମ୍ବାଦିକଙ୍କ ପ୍ରଶ୍ନରେ ସେ କହିଛନ୍ତି, ଏ ସମ୍ପର୍କରେ କୌଣସି ଆଲୋଚନା ହୋଇନାହିଁ।
ଯେ 5/4 ଯେଉଁ ନେକ୍ସଟ ତାରିଖ ରହିଛି, ସତ୍ୟପାଠ ଆକାରରେ ଜଣାଇବା ପାଇଁ ଜଗମୋହନ କେବେ ଖୋଲିବେ। ତେଣୁ ଆଶା କରାଯାଉଛି ସେମାନେ ନିଷ୍ପତ୍ତି ନେଇକି ମାନ୍ୟବର ଖଣ୍ଡପୀଠରେ 5/4 ଜଣାଇବେ ଯେ ଜଗମୋହନଟା ସର୍ବସାଧାରଣ କେବେ ଖୋଲିବେ ଏବଂ ରତ୍ନଭଣ୍ଡାର ଖୋଲିବା ପାଇଁ ତାଙ୍କର ମନ୍ଦିର ପ୍ରଶାସନ, ଯେହେତୁ ଓଡ଼ିଶା ସରକାର ଅନୁମତି ଦେଇଦେଇଛନ୍ତି, ସେମାନେ ମନ୍ଦିର ପ୍ରଶାସନ ଗୋଟେ ଡିସିସନ୍ ନେବ ଯେ ତାପରେ ରିପେୟାରିଂ ପାଇଁ ରତ୍ନଭଣ୍ଡାର ଖୋଲାଯିବ।
ରତ୍ନଭଣ୍ଡାର ଖୋଲିବା ପାଇଁ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ରତ୍ନଭଣ୍ଡାର ଗୃହର ସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରିକି ଆବଶ୍ୟକୀୟ ମରାମତି କାର୍ଯ୍ୟକ୍ରମ ପଦକ୍ଷେପ ନେବା ପାଇଁ ଯାହା ନିର୍ଦ୍ଦେଶ ରହିଛି ମାନ୍ୟବର ହାଇକୋର୍ଟଙ୍କର, କେବଳ ସେତିକି ଅନୁଯାୟୀ ଆମେ ରତ୍ନଭଣ୍ଡାର ଗୃହର ମରାମତି କାର୍ଯ୍ୟ କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବୁ।
କେବେ ଖୋଲାଯିବ ଶ୍ରୀମନ୍ଦିର ରତ୍ନଭଣ୍ଡାର ତାକୁ ନେଇ ଯେତିକି ଉତ୍କଣ୍ଠା, ଶହ ଶହ ବର୍ଷର ଏ ଭଣ୍ଡାର ଘର ଭିତରେ କ'ଣ ଅଛି, କେଉଁ ଅବସ୍ଥାରେ ଅଛି ତାହା ଜାଣିବାକୁ ଲୋକଙ୍କ ଭିତରେ ଅଧିକ ଆଗ୍ରହ। ଧର୍ମୀୟ ବିଶ୍ୱାସ, ରତ୍ନଭଣ୍ଡାରର ରକ୍ଷକ ବାବା ଲୋକନାଥଙ୍କ ରୂପାର ମୂର୍ତ୍ତି ରହିଛି ରତ୍ନଭଣ୍ଡାର ଭିତରେ। ତେଣୁ ଭଣ୍ଡାର ଭିତରେ ଥାଇପାରେ ପ୍ରଭୁ ଲୋକନାଥଙ୍କ ବାହନ ସାପ। ପୂର୍ବରୁ ଯେବେ ରତ୍ନଭଣ୍ଡାର ଖୋଲାଯାଇଥିଲା, ଶୁଣିବାକୁ ମିଳିଥିଲା ସୁ ସୁ ଗର୍ଜନ। ଏସବୁ ଲୋକକଥା ଓ ଅନୁମାନ ଆଧାରରେ ରତ୍ନଭଣ୍ଡାର ଟିମ୍ ସହ ସ୍ନେକ୍ ହେଲ୍ପଲାଇନ୍ ଟିମ୍କୁ ସାମିଲ କରିବାକୁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ।
କଳା କିଟିକିଟି ଅନ୍ଧାର, ତା ଭିତରୁ ସୁ ସୁ ଗର୍ଜନ। ଉତ୍ତର ଓ ପୂର୍ବ ପଟେ ଦୁଇଟି ବଡ଼ ବଡ଼ ଗର୍ତ୍ତ, ଦୁଇଟି ଗର୍ତ୍ତ ରାସ୍ତାରେ ସାପ ଘୋଷରା ଚିହ୍ନ। 1984ରେ ରତ୍ନଭଣ୍ଡାରରେ ଏଭଳି କିଛି ଅନୁଭବ ସାଉଁଟିଥିଲେ ତତ୍କାଳୀନ ଶ୍ରୀମନ୍ଦିର ପ୍ରଶାସକ ରବିନାରାୟଣ ମିଶ୍ର ଓ ସେବାୟତ ପୂର୍ଣ୍ଣଚନ୍ଦ୍ର ଗୋଛିକାରଙ୍କ ବାପା। ଗବେଷକ ଓ ସେବାୟତଙ୍କ ମତ ବି ଏଇଆ, ଯଦି ଏସବୁ ଅନୁମାନ ସତ, ତେବେ ରତ୍ନଭଣ୍ଡାର ଭିତରେ ରହିଥାଇପାରେ ବିଷଧର ସାପ। ଅନ୍ଧାର ଓ ଅବ୍ୟବହୃତ ଅଳଙ୍କାର ଭିତରେ ସାପର ଅବସ୍ଥିତିକୁ ଅସ୍ୱୀକାର ବି କରିନି ଶ୍ରୀମନ୍ଦିର ପ୍ରଶାସନ। ସେଥିପାଇଁ ଏଥର ରତ୍ନଭଣ୍ଡାର ଯାଞ୍ଚ ଦଳ ସହ ଭିତରକୁ ଯିବେ ସ୍ନେକ୍ ହେଲ୍ପଲାଇନ୍ ଟିମ୍।
ରବିନାରାୟଣ ମିଶ୍ର ତତ୍କାଳୀନ ପ୍ରଶାସକଙ୍କର ମନ୍ତବ୍ୟରୁ ଜାଣୁଛୁ, ସେ କହୁଛନ୍ତି ପୂର୍ବ ପଶ୍ଚିମରେ ଯୋଡ଼ିଏ ଗର୍ତ୍ତ ଥିଲା ତାଙ୍କର କହିବା ଅନୁଯାୟୀ, କାରଣ ସେ ଭିତରକୁ ଯାଇଥିଲେ ଏବଂ ପ୍ରତ୍ୟକ୍ଷଦର୍ଶୀ ଥିଲେ। ଭିତରକୁ ଯାଇଥିଲେ, ଯୋଡ଼ିଏ ପୂର୍ବ ପଶ୍ଚିମରେ ଯୋଡ଼ିଏ ଗର୍ତ୍ତ ଥିଲା, କୌଣସି କୀଟପତଙ୍ଗ ତାଙ୍କୁ ଦେଖିବାକୁ ମିଳିନଥିଲା। ସେ କହୁଛନ୍ତି ଗୋଟେ ସାପର ଘୋଷାଡ଼ିଆ ଚିହ୍ନ ରହିଛି।
ସେ ସାପ ରହିବାର ଯେଉଁ କଥା, ସେ ସାପ ଏଥିପାଇଁ ରଖାଯାଏ, କୁହାଯାଏ ଯେ ଯେହେତୁ ଲୋକନାଥ ହେଉଛନ୍ତି ଭଣ୍ଡାର ରକ୍ଷକ ଏବଂ ଲୋକନାଥଙ୍କ ପାଖରେ ସାପ ଚଳପ୍ରଚଳ ହୁଏ, ସ୍ୱାଭାବିକ କଥା ବହୁତ ଦିନ ପର୍ଯ୍ୟନ୍ତ ଅବ୍ୟବହୃତ ଘର ଥିବା କାରଣରୁ, ଅନ୍ଧାରରେ ଥିବା କାରଣରୁ ସାପ ହୁଏତ ତାର ବାସସ୍ଥାନ କରି ରହିଥାଇପାରେ। କିନ୍ତୁ ଏ ସମସ୍ତ କିମ୍ବଦନ୍ତୀ।
ନାଇଁ, ଯଦି ଖବରକାଗଜ ବାହାରିଛି ଆମେ ଡାକିଦେବା, କିଛି ଅସୁବିଧା ନାହିଁ। ଆମେ ଇଏ କରିବା ପାଇଁ ରଖିବା, ସବୁ ପ୍ରକାର ବ୍ୟବସ୍ଥା ରଖିବା।
ଧର୍ମୀୟ ବିଶ୍ୱାସ କୁହେ ବାହାର ଭଣ୍ଡାର ରକ୍ଷକ ଭାବେ ସେଠାରେ ପୂଜା ପାଉଛନ୍ତି ଲୋକନାଥଙ୍କ ଚଳନ୍ତି ପ୍ରତିମା ରୂପାର ମୂର୍ତ୍ତି। ପ୍ରତିଦିନ ଭଣ୍ଡାର ଘର ଭିତରେ ସେ ମୂର୍ତ୍ତି ନିକଟରେ ଅର୍ପଣ କରାଯାଏ କ୍ଷୀର ଓ କଦଳୀ। ତେଣୁ ଭିତର ଭଣ୍ଡାର ଘରେ ଲୋକନାଥଙ୍କ ବାହନ ଭାବେ ସାପ ବିରାଜମାନ କରିଥାଇପାରେ ବୋଲି ଭକ୍ତ ଓ ସେବାୟତଙ୍କ ଭିତରେ ଦୃଢ଼ ବିଶ୍ୱାସ। ଆଉ ଏକ ରୋଚକ ତଥ୍ୟ ହେଲା, ରତ୍ନଭଣ୍ଡାର ଭିତରେ ଧାନ ବିଛାଯାଇ ରଖାଯାଇଛି ମୂଲ୍ୟବାନ ଅଳଙ୍କାର। ଅନୁମାନ କରାଯାଏ ଧାନ ଖାଉଥିବା କୀଟପତଙ୍ଗକୁ ଖାଇ ସଫା କରିଦେଉଛି ସାପ।
ଯଦି ତା ଭିତରେ ବିପଦ ଥିବ ତାହେଲେ ସେଥିପାଇଁ ଦାୟୀ ହେବ କିଏ? ଯଦି କିଏ ମୃତ୍ୟୁ ହେଇଗଲା କି ବେହୋସ ହେଇଗଲା, ତା ଭିତରେ କ'ଣ କିଛି ଗୋଟେ ଘଟିଗଲା, ସେଥିପାଇଁ ଦାୟୀ କିଏ ହେବ? ମାନ୍ୟବର ହାଇକୋର୍ଟ ଦାୟୀ ହେବେ ନା ରାଜ୍ୟ ସରକାର ଦାୟୀ ହେବେ ନା ଶ୍ରୀମନ୍ଦିର ପ୍ରଶାସନ ଦାୟୀ ହେବ ନା ଆମର ASI ଦାୟୀ ହେବ ନା ଏଇ ସେବକମାନେ ଦାୟୀ ହେବ?
କମ୍ ଠାକୁର ନୁହଁ। ଆପଣଙ୍କ ଲୋକନାଥ ଭାବୁଥିଲେ ପଥର ଗୋଟେ ସାପ ବୋଲି, ନା ସାପ ନୁହଁ, ପଥର ନୁହଁ, ସେ ବହୁତ ବାବାର ଲୋକ। ଆପଣମାନେ 84 ମସିହାରେ ଖୋଲିଥିଲେ, ଜାଣିଛନ୍ତି ତା ଭିତରେ କ'ଣ ଆବାଜ ଆଇଲା, ଫେର ଖୋଲିବାକୁ ଚେଷ୍ଟା କରୁଛନ୍ତି। ଖୋଲନ୍ତୁନି, ବିପତ୍ତି ମାଡ଼ି ଆସିବ।
ଶହ ଶହ ବର୍ଷ ଧରି ରହିଛି ରତ୍ନଭଣ୍ଡାର। ଯଦି ତା ଭିତରେ ସାପ ଥାଏ, ତେବେ ଘନ ଅନ୍ଧାର ଭିତରେ ଅଘଟଣ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ପୁରୀରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସ୍ୱାଗତ।
ସମ୍ବଲପୁର ରାଉରକେଲା ବିଜୁ ଏକ୍ସପ୍ରେସ୍ ୱେର ନୂଆଖରି ଟୋଲ୍ ପ୍ଲାଜାରେ ଟିକସ ଆଦାୟକୁ ବିରୋଧ। ପ୍ରତିବାଦରେ ସମ୍ବଲପୁର ରାଜପଥ ବ୍ୟବହାରକାରୀ ମଞ୍ଚ ପକ୍ଷରୁ ବାଇକ୍ ରାଲି। ସକାଳ 10ଟାରୁ ସମଲେଶ୍ୱରୀ ମନ୍ଦିର ନିକଟରୁ ସହରର ସମସ୍ତ ବର୍ଗର ଲୋକ ଏହି ବାଇକ୍ ରାଲିରେ ସାମିଲ ହୋଇ ସହର ପରିକ୍ରମା କରି ରେଙ୍ଗାଳି ଟୋଲ୍ ପ୍ଲାଜାକୁ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସମ୍ବଲପୁର ଜିଲ୍ଲା ନମ୍ବର ଥିବା ଗାଡ଼ିକୁ ଜିଲ୍ଲା ଭିତରେ ଟୋଲ୍ ଟ୍ୟାକ୍ସ ଫ୍ରି କରାଯାଉ ବୋଲି ଜିଲ୍ଲା ପ୍ରଶାସନକୁ ଦାବି କରାଯାଇଛି। ଯଦି ଏହି ଦାବି ଜିଲ୍ଲା ପ୍ରଶାସନ ନ ଶୁଣନ୍ତି, ଆସନ୍ତା 2 ତାରିଖ ଦିନ ସମ୍ବଲପୁର ବନ୍ଦ କରାଯିବ ବୋଲି ରାଜପଥ ବ୍ୟବହାରକାରୀ ମଞ୍ଚ ତରଫରୁ ସୂଚନା ଦିଆଯାଇଛି। ବଦଳିବ କୁଖ୍ୟାତ ଅପରାଧୀ ସୁଶାନ୍ତ ଧଳସାମନ୍ତର ଠିକଣା। ସୁଶାନ୍ତଙ୍କୁ ଝାରପଡ଼ା ଜେଲ୍ରୁ ବଲାଙ୍ଗୀର ଜେଲ୍ ସ୍ଥାନାନ୍ତର ପାଇଁ ପୋଲିସକୁ ଅନୁମତି ପ୍ରଦାନ କରିଛନ୍ତି କଟକ ଜେଏମ୍ଏଫ୍ସି ରୁରାଲ କୋର୍ଟ। କୋର୍ଟଙ୍କ ନିର୍ଦ୍ଦେଶ ମିଳିବା ପରେ ଶୁକ୍ରବାର ସୁଶାନ୍ତଙ୍କୁ ଝାରପଡ଼ା ଜେଲ୍ରୁ ବଲାଙ୍ଗୀର ଜେଲ୍ ସ୍ଥାନାନ୍ତର କରାଯିବ। ଝାରପଡ଼ା ଜେଲ୍ରେ ରହି ଅପରାଧିକ ଷଡ଼ଯନ୍ତ୍ର କରୁଥିବାରୁ ସୁଶାନ୍ତଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ କୋର୍ଟଙ୍କ ଅନୁମତି ଲୋଡ଼ିଥିଲା କଟକ ସଦର ଥାନା ପୋଲିସ। 2 ବର୍ଷ ତଳେ ସମାନ ଅଭିଯୋଗରେ ସାନଭାଇ ସୁଶୀଲ ଧଳସାମନ୍ତଙ୍କୁ ଚୌଦ୍ୱାର ଜେଲ୍ରୁ ବାଲେଶ୍ୱର ଜେଲ୍କୁ ପଠାଯାଇଥିଲା। ସୁନା ସ୍ମଗଲିଂର ସ୍ପଟ୍ ପାଲଟିଛି ଭୁବନେଶ୍ୱର ବିମାନ ବନ୍ଦର। ମାସକ ଭିତରେ ଜବତ ହେଲାଣି 90 ଲକ୍ଷରୁ ଅଧିକ ଟଙ୍କାର ସୁନା। ସୁନା ଚାଲାଣର ରୁଟ୍ ଲାଇନ୍ ସମାନ ଥିବାବେଳେ ସୁନା ଚାଲାଣ ପାଇଁ ନୂଆ ନୂଆ ତରିକା ଆପଣାଉଛନ୍ତି ସ୍ମଗଲର।
6 ମାର୍ଚ୍ଚ 2018 ଭୁବନେଶ୍ୱର ବିମାନ ବନ୍ଦରରୁ ଜବତ ହେଲା 4ଟି ସୁନା ବିସ୍କୁଟ। 12 ମାର୍ଚ୍ଚ 2018 ଏୟାର ଏସିଆ ବିମାନରେ ଚାଲାଣ ହେଉଥିଲା 20 ଲକ୍ଷ ଟଙ୍କାର ସୁନା। 2018 ମାର୍ଚ୍ଚ 27 ବିମାନ ବନ୍ଦରରୁ 12 ଲକ୍ଷ ଟଙ୍କାର ସୁନା ବିସ୍କୁଟ ଓ ଗହଣା ଜବତ। 29 ମାର୍ଚ୍ଚ 2018 ବିମାନ ବନ୍ଦରରୁ ଜବତ ହେଲା 15 ଖଣ୍ଡ ସୁନା ବିସ୍କୁଟ। ମାସକ ଭିତରେ ସୁନା ଚାଲାଣକାରୀଙ୍କ ଉପରେ କଷ୍ଟମ ଅଧିକାରୀଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। 4 ଥର ରେଡ୍, ଧରା ପଡ଼ିଲେଣି 9 ଚାଲାଣକାରୀ। ଜବତ ହେଲାଣି 90 ଲକ୍ଷରୁ ଅଧିକ ଟଙ୍କାର ସୁନା। ତେବେ ସବୁଠାରୁ ବଡ଼ କାର୍ଯ୍ୟାନୁଷ୍ଠାନ ହେଲା ଗୁରୁବାର ବିମାନ ବନ୍ଦରରୁ ଜବତ ହୋଇଥିବା 15ଟି ସୁନା ବିସ୍କୁଟ। ଏୟାର ଏସିଆ ବିମାନ AK31ରେ ବ୍ୟାଙ୍କକରୁ କୁଆଲାଲମପୁର ଦେଇ 2 ଜଣ ଯୁବକ 15 ଖଣ୍ଡ ସୁନା ବିସ୍କୁଟ ନେଇ ଆସୁଥିଲେ ଭୁବନେଶ୍ୱର। ହେଲେ ଅଧା ବାଟରୁ ସୂଚନା ମିଳିଲା କଷ୍ଟମ ଅଧିକାରୀଙ୍କୁ। ବିମାନ ବନ୍ଦରରେ ପହଞ୍ଚିବା ପରେ ସୁନା ବିସ୍କୁଟ ସହ ଧରା ପଡ଼ିଗଲେ 2 ଯୁବକ।
ଏବେ ଆସନ୍ତୁ ଦେଖିବା କିଭଳି ଚାଲାଣ ହେଉଥିଲା ସୁନା ବିସ୍କୁଟ। ସୁନା ଚାଲାଣର କ'ଣ ରହିଛି ସିକ୍ରେଟ ରୁଟ୍ ଲାଇନ୍, ଆଉ କିଭଳି ଧରା ପଡ଼ିଲେ କଷ୍ଟମ ଅଧିକାରୀଙ୍କ ହାତରେ ଦୁଇ ସୁନା ତସ୍କରୀ।
2018 ମାର୍ଚ୍ଚ 28 ତାରିଖ ରାତି ପ୍ରାୟ 12ଟା ବ୍ୟାଙ୍କକରୁ ବାହାରିଲା ଏୟାର ଏସିଆ ବିମାନ AK31। ବିମାନରେ ଚଢ଼ିଲେ 2 ଯୁବକ, ଯେଉଁମାନଙ୍କ ମଳଦ୍ୱାରରେ ଥିଲା 15ଟି ସୁନା ବିସ୍କୁଟ। ମଳଦ୍ୱାରରେ ସୁନା ବିସ୍କୁଟ ରଖିଥିବାରୁ 2 ଯୁବକ ନେଇଥିଲେ ପେନ୍ କିଲର ଇଞ୍ଜେକ୍ସନ। ତେବେ ବିମାନ ବ୍ୟାଙ୍କକରୁ ଛାଡ଼ିବାରେ ବିଳମ୍ବ ହୋଇଥିଲା ପ୍ରାୟ 3 ଘଣ୍ଟା। ଫଳରେ ପେନ୍ କିଲର ଇଞ୍ଜେକ୍ସନର ପାୱାର ଆଉ କାମ କରୁନଥିଲା। ଭୁବନେଶ୍ୱରରେ ପହଞ୍ଚିବା ବେଳକୁ ଉଭୟ ଟେନସନରେ ଥିଲେ। ପେନ୍ କିଲର ଇଞ୍ଜେକ୍ସନର ପାୱାର କାମ କରୁନଥିବାରୁ ଉଭୟ ଠିକ୍ସେ ଚାଲି ପାରୁନଥିଲେ ଆଉ ଧରା ପଡ଼ିଥିଲେ କଷ୍ଟମ ଅଧିକାରୀଙ୍କ ହାତରେ। ସବୁଠାରୁ ବଡ଼ କଥା ହେଲା ଉଭୟଙ୍କ ପାସପୋର୍ଟ ପଞ୍ଜାବର ଥିବାବେଳେ ସେମାନେ କାହିଁକି ଭୁବନେଶ୍ୱର ଆସୁଥିଲେ ତାହା ବି କଷ୍ଟମ ଅଧିକାରୀଙ୍କୁ ସନ୍ଦେହରେ ପକାଇଥିଲା। ବିଶେଷଜ୍ଞ କହିଛନ୍ତି ବିଦେଶରୁ ସୁନା ଆସୁଛି ଭୁବନେଶ୍ୱରକୁ, କିନ୍ତୁ ଏଠାରୁ କୁଆଡ଼େ ଚାଲାଣ ହେଉଛି ତାହା ଜଣାପଡୁନି। ସବୁବେଳେ ସୁନା ଚାଲାଣକାରୀ କ୍ୟାରିୟର ଧରା ପଡୁଛନ୍ତି, ସୁନା ଚାଲାଣର ମାଷ୍ଟର ମାଇଣ୍ଡ ଧରା ପଡୁନାହାନ୍ତି।
ଯେଉଁ ସୁନା ହେଉଛି ତାର ନେଟୱାର୍କିଂ କେମିତି ତାହା କେହି ଜାଣିନାହାନ୍ତି। ସେ କେଉଁ ଜୁଏଲର ପାଖକୁ ଯାଉଛି କି କେମିତି ସେ ଅନ୍ୟ ଆଡ଼େ ବିକ୍ରି କରୁଛନ୍ତି କି ଅନ୍ୟ ଆଡ଼େ ପଠାଉଛନ୍ତି, ଅନ୍ୟ ଆଡ଼େ ରପ୍ତାନୀ ହେଉଛି, ଏଗୁଡ଼ା ମୋଟେ କେହି ଜାଣିପାରୁନାହାନ୍ତି।
ଗିରଫ 2 ଯୁବକଙ୍କୁ ଅଟକ ରଖି ପଚରାଉଚରା କରାଯାଉଥିବା ବେଳେ ଜବତ ସୁନାର ମୂଲ୍ୟ ପ୍ରାୟ 34,90,000 ଟଙ୍କା ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନ ବେହେରାଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଉତ୍କଳ ଦିବସରେ ନୂଆ ବିକଶିତ ଓଡ଼ିଶା ଗଠନ ପାଇଁ ଶପଥ ନେବେ ଯୁବ ସମାଜ। ଏଥିପାଇଁ ସୂର୍ଯ୍ୟୋଦୟ ପୂର୍ବରୁ ଚନ୍ଦ୍ରଭାଗା ବେଳାଭୂମିରେ ଏକାଠି ହେବେ 10,000ରୁ ଅଧିକ ଓଡ଼ିଆ ଯୁବକ। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ଆୟୋଜକ ପ୍ରାଚୀ ଟ୍ରଷ୍ଟର କର୍ମକର୍ତ୍ତା।
କୋଣାର୍କର ଚନ୍ଦ୍ରଭାଗା, ଯେଉଁଠିକି ବରୁଣ ଦେବ ବା ସମୁଦ୍ରଙ୍କର ପୁରା ବାଲୁକା ଇଏରେ ସେଇଠି ଆମେ କାର୍ଯ୍ୟକ୍ରମ କରିବୁ। ସେ ଜାଗାରେ 10,000ରୁ ଉର୍ଦ୍ଧ୍ୱ ଯୁବକ କେବଳ ଯୁବକମାନେ, 10,000 ଉର୍ଦ୍ଧ୍ୱ ଯୁବକମାନେ ଯୋଗ ଦେବେ। ସେଥିପାଇଁ ବିଭିନ୍ନ ସ୍ଥାନୀୟ ଯୁବକ ସଂଘ, ଯୁବ ଅନୁଷ୍ଠାନ ବା ଯୁବ ବନ୍ଧୁମାନେ ସେଥିପାଇଁ ସମ୍ମତି ମଧ୍ୟ ପ୍ରକାଶ କରିଛନ୍ତି।
ଓଡ଼ିଶା ସାଇ ବ୍ୟାଡମିଣ୍ଟନ ଏକାଡେମୀ ମୁଖ୍ୟ କୋଚଙ୍କ ଇସ୍ତଫା ନେଇ ଚର୍ଚ୍ଚା ଜୋର ଧରିଛି। କୋଲକାତା ଆଞ୍ଚଳିକ ନିର୍ଦ୍ଦେଶକଙ୍କ ମାନସିକ ନିର୍ଯାତନା ପାଇଁ ବାଧ୍ୟ ହୋଇ ଇସ୍ତଫା ଦେଇଥିବା କହିଛନ୍ତି ମୁଖ୍ୟ କୋଚ୍। ଏହାକୁ ଗୁରୁତର ସହ ନେଇଛି କ୍ରୀଡ଼ା ବିଭାଗ। ସେପଟେ ଏଭଳି ଘଟଣା ଏକାଡେମୀ ପ୍ରତି ଖରାପ ସୂଚନା ସହ ଖେଳାଳିଙ୍କ କ୍ୟାରିୟର ଉପରେ ପ୍ରଭାବ ପଡ଼ିବ ବୋଲି ସମୀକ୍ଷକ କହିଛନ୍ତି।
ଓଡ଼ିଶା ଏକାଡେମୀକୁ ନିଜ ଅକ୍ତିଆରକୁ ନେବାକୁ ଚାହୁଁଛି ବଙ୍ଗଳା। ଏଥିପାଇଁ ଷଡ଼ଯନ୍ତ୍ର ସହ ମୁଖ୍ୟ କୋଚଙ୍କୁ ଦିଆଯାଉଛି ମାନସିକ ନିର୍ଯାତନା। ଏମିତି ଅଭିଯୋଗ କରିବା ସହ ଖେଳାଳିଙ୍କ ସୁରକ୍ଷା ଦୃଷ୍ଟିରୁ ବାଧ୍ୟ ହୋଇ ଓଡ଼ିଶା ସାଇ ବ୍ୟାଡମିଣ୍ଟନ ଏକାଡେମୀର ମୁଖ୍ୟ କୋଚ୍ ପଦରୁ ଇସ୍ତଫା ଦେଇଥିବା କହିଛନ୍ତି ରୋମେନ ଘୋଷ। ଏହାକୁ ଗୁରୁତର ସହ ନେଇଛି ରାଜ୍ୟ କ୍ରୀଡ଼ା ବିଭାଗ। ଏକାଡେମୀ ଓ ଖେଳାଳିଙ୍କ ଭବିଷ୍ୟତ ପାଇଁ ଆବଶ୍ୟକ ପଡ଼ିଲେ କୋଚ୍ ରୋମେନଙ୍କୁ କ୍ରୀଡ଼ା ବିଭାଗ ସିଧାସଳଖ ନିଯୁକ୍ତି ଦେବେ ବୋଲି ଚିନ୍ତା କରୁଛି।
ଡାଇରେକ୍ଟର କମ୍ ଚିଫ୍ କୋଚ୍ ମୋ ଡେଜିଗ୍ନେସନ୍ ଲେଖୁଥିଲେ। ତ ସେଟା ପାଇଁ ବି ଗୋଇଣ୍ଡି ସାର୍ ଆସିକରି ମୋତେ କହିଲେ, "How I am director, how can you be director? You can't be director." ସେଇଟା ମୋ କଥା ମୋତେ ଇନସଲ୍ଟ କଲେ। ତାପରେ ସେ କଥାବାର୍ତ୍ତା ତାର ବହୁତ ଖରାପ, ବହୁତ ରଫ୍ ଆଣ୍ଡ ଇଏ, absolute egoistic, very power loving and language ବି ଭଲ ୟୁଜ୍ କଲେନି। It was very insulting.
ଭାରତୀୟ କ୍ରୀଡ଼ା ପ୍ରାଧିକରଣର ଦୁଇ ବରିଷ୍ଠ ଅଧିକାରୀଙ୍କ ଏଭଳି ମତଭେଦ ଏବେ ଚିନ୍ତାର କାରଣ ପାଲଟିଛି। ଏହାର ପ୍ରଭାବ ଖେଳାଳିଙ୍କ କ୍ୟାରିୟର ଉପରେ ପଡ଼ିବାର ଆଶଙ୍କା ରହିଛି।
ଏବଂ ମୁଁ ଜାଣିପାରୁନି ସେ ଯେଉଁ RD କିଭଳି ଭାବରେ ଏମିତି ଗୋଟେ ଷ୍ଟେପ୍ସ ନେଇଛନ୍ତି, ଯାହାଦ୍ୱାରା କି ଜଣେ ଏତେ ବଡ଼, ମାନେ ଜଣେ ବଡ଼ ପ୍ରଶିକ୍ଷକ ଯିଏ କୋଚ୍, ତାଙ୍କୁ ରିଜାଇନ୍ କରିବାକୁ ପଡ଼ିଲା। ଯଦି ଏଇଟା ଗୋଟେ ଏକ୍ସଟ୍ରିମ୍ କେସ୍ ନ ହେଇଥାନ୍ତା, ତାହେଲେ ସେ କେବେ ରିଜାଇନ୍ କରିନଥାନ୍ତେ। ମୁଁ ଭାବୁଛି ଏଇଟାକୁ ରାଜ୍ୟ ସରକାରଙ୍କର ଯେ କ୍ରୀଡ଼ା ବିଭାଗ, ସେ ଏଇଟାକୁ ଟେକଅପ୍ କରିବେ ତାଙ୍କର ହାଇଏଷ୍ଟ ଅଥରିଟି ସାଙ୍ଗରେ।
ଏକାଡେମୀ ପାଇଁ ସାଇ ବୈଷୟିକ ସହାୟତା ଏବଂ ରାଜ୍ୟ ସରକାର ରହଣୀୟ ଭିତ୍ତିଭୂମି ଯୋଗାଇ ଦେବେ ବୋଲି ସହମତି ହୋଇଥିଲା। ସେପରି ମୁଖ୍ୟ କୋଚ୍ ସିଧାସଳଖ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବେ ବୋଲି ତତ୍କାଳୀନ ସାଇ ଡିଜି ଅନୁମତି ଦେଇଥିଲେ। କିନ୍ତୁ ସାଇ ଡିଜି ବଦଳିବା ପରେ କଲିକତା ଆଞ୍ଚଳିକ ସାଇ ନିର୍ଦ୍ଦେଶକ ଏଭଳି ଷଡ଼ଯନ୍ତ୍ର ଆରମ୍ଭ କରିଦେଇଥିବା ରୋମେନ ଅଭିଯୋଗ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁକାନ୍ତ ପାଣିଗ୍ରାହୀଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ଦିନକ ପରେ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ସୁପର କପ୍। ମୁହାଁମୁହିଁ ହେବେ 16 ଦଳ। ଏନେଇ ଆରମ୍ଭ ହୋଇଯାଇଛି ଖେଳାଳିଙ୍କ ଆଗମନ। ସେପଟେ ଆରମ୍ଭ ହୋଇଛି ଟିକେଟ୍ ବିକ୍ରି। ଦର୍ଶକଙ୍କୁ ଆକୃଷ୍ଟ କରିବାକୁ ଟିକେଟ୍ ମୂଲ୍ୟ ମାତ୍ର 20 ଟଙ୍କାରୁ ଆରମ୍ଭ ହୋଇଛି।
ସୁପର କପ୍ରେ ହେବ ସୁପର ମୁକାବିଲା। ମୁହାଁମୁହିଁ ହେବେ ଆଇଏସ୍ଏଲ୍ ଓ I ଲିଗ୍ର ଟପ୍ ଟିମ୍। ଟାଇଟଲ ପାଇଁ ଲଢ଼ିବେ 16 ଦଳ। ଶନିବାରଠାରୁ ଆରମ୍ଭ ହେବ ଟକ୍କର। ପ୍ରସ୍ତୁତ କଳିଙ୍ଗ ଷ୍ଟାଡିୟମ। ପ୍ରଥମ ପର୍ଯ୍ୟାୟରେ ଜାମସେଦପୁର ଏଫ୍ସି ଭୁବନେଶ୍ୱରରେ ପହଞ୍ଚି ଆରମ୍ଭ କରିଦେଇଛି ଅଭ୍ୟାସ। ମ୍ୟାଚ୍ ପାଇଁ ଟିକେଟ୍ ବିକ୍ରି ବି ଆରମ୍ଭ ହୋଇଗଲାଣି। 20, 30, 50 ଓ 100 ଟଙ୍କା ରହିଛି ଟିକେଟ୍ର ମୂଲ୍ୟ। ଦର୍ଶକଙ୍କୁ ଆକର୍ଷିତ କରିବା ପାଇଁ ଟିକେଟ୍ ମୂଲ୍ୟକୁ ହ୍ରାସ କରାଯାଇଛି।
The preparations are all very good. ଯୋଉଟା ଆମେ ଯେମିତି ISL ପାଇଁ କରିଥିଲୁ ଆଉ ଆମର ଯୋଉ ପ୍ରି କ୍ୱାର୍ଟର ଫାଇନାଲ ଯୋଉ କ୍ୱାଲିଫାୟର୍ସ ରାଉଣ୍ଡ ହେଇଥିଲା, ତା ପାଇଁ ଯାହା ପ୍ରିପାରେସନ୍ ଥିଲା, ଷ୍ଟାଡିୟମରୁ ନେଇକି ଟିକେଟିଂ ଆଣ୍ଡ ପବ୍ଲିସିଟି, ଆପଣ ଦେଖୁଛନ୍ତି the scale we have increased and everything is on track. We are very sure କି it will be a very good match.
Knockout ଭିତ୍ତିରେ ହେବ ମ୍ୟାଚ୍। ପ୍ରି କ୍ୱାର୍ଟର ପର୍ଯ୍ୟାୟରୁ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ। ଏପ୍ରିଲ 20ରେ ଶ୍ରେଷ୍ଠ ଦୁଇଟି ଦଳ ମଧ୍ୟରେ ହେବ ଫାଇନାଲ ମୁକାବିଲା। ଶନିବାର ଉଦ୍ଘାଟନୀ ମ୍ୟାଚ୍ରେ ଚେନ୍ନାଇ ଓ ଆଇଜଲ ମଧ୍ୟରେ ହେବ ମୁକାବିଲା। ଦେଶର ଶ୍ରେଷ୍ଠ ଦଳକୁ ନେଇ ଆୟୋଜିତ ସୁପର କପ୍ ବେଶ୍ ରୋମାଞ୍ଚକର ରହିବ ବୋଲି ଆଶା କରାଯାଉଛି।
ଏଇ ଟୁର୍ଣ୍ଣାମେଣ୍ଟ ସୁପର କପ୍ ଯେଉଁ ହେଉଛି, ସେଇଟା 16 ଟିମ୍ ଆସୁଛନ୍ତି, ପାର୍ଟିସିପେଟ୍ କରୁଛନ୍ତି। ଆଉ ସେ ଭିତରୁ ଜାମଶେଦପୁର ଅଲରେଡ଼ି ସେମାନେ ଆସି ସାରିଲେଣି ଆଉ ପ୍ରାକ୍ଟିସ୍ ବି ଆରମ୍ଭ କରିସାରିଛନ୍ତି। ଆଉ ଆଜି ଚାରିଟା ଟିମ୍ ବି ଆସୁଛନ୍ତି, ରିପୋର୍ଟ କରୁଛନ୍ତି। ଆଉ ଏଇଟା ହେଉଛି ପ୍ରଥମେ ପ୍ରି କ୍ୱାର୍ଟର ଫାଇନାଲ୍ ହେବ, 8ଟା ମ୍ୟାଚ୍ ହେବ। ପୁଣି ତାପରେ କ୍ୱାର୍ଟର ଫାଇନାଲ୍ ଚାରିଟା ମ୍ୟାଚ୍ ହେବ, ସେମିଫାଇନାଲ୍ 2ଟା ମ୍ୟାଚ୍ ହେବ ଆଉ ଫାଇନାଲ୍ ମ୍ୟାଚ୍ ଗୋଟେ। ତ ଏମିତି ଟୋଟାଲ୍ 15 ମ୍ୟାଚେସ୍ ହେବ ଏ ସୁପର କପ୍ର।
ଭାରତୀୟ ଖେଳାଳିଙ୍କ ସହ ପ୍ରତ୍ୟେକ ଦଳରେ 6 ଜଣ ଲେଖାଏଁ ବିଦେଶୀ ଖେଳାଳି ଅଛନ୍ତି। ତେଣୁ ଖେଳାଳିଙ୍କ ସୁରକ୍ଷାକୁ ବେଶ୍ ଗୁରୁତ୍ୱ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁକାନ୍ତ ପାଣିଗ୍ରାହୀଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀ ଜଳଛତ୍ରରେ ମିଳୁଛି ତରଭୁଜ। ପ୍ରବଳ ଖରାରେ ଛଟପଟ ରାଜଧାନୀବାସୀଙ୍କୁ ଶାନ୍ତି ଦେବାକୁ ଏଭଳି ପ୍ରୟାସ କରିଛି ଜୟ ଓଡ଼ିଶା ଫାଉଣ୍ଡେସନ। ଶହୀଦନଗର ଦୁର୍ଗାପୂଜା ମଣ୍ଡପ ପାଖରେ ସଂସ୍ଥା ପକ୍ଷରୁ ଖୋଲାଯାଇଥିବା ଜଳଛତ୍ରରେ ତରଭୁଜ ବଣ୍ଟନ କରାଯାଉଛି। ଚାଷୀମାନଙ୍କଠାରୁ ସିଧାସଳଖ ତରଭୁଜ କିଣି ସଂଗଠନ ପକ୍ଷରୁ ଲୋକଙ୍କୁ ଯୋଗାଇ ଦିଆଯାଉଛି। ଏହାଦ୍ୱାରା ଚାଷୀମାନେ ପ୍ରକୃତ ଦର ପାଇବା ସହ ପଥଚାରୀମାନେ ମଧ୍ୟ ଏହାର ମଜା ନେଇପାରିବେ। ଆଗକୁ ଅନ୍ୟ ସ୍ଥାନରେ ଏଭଳି ଷ୍ଟଲ୍ ଖୋଲିବାକୁ ଅନୁଷ୍ଠାନ ପକ୍ଷରୁ ଯୋଜନା ରହିଛି।
ଯେ ସନଷ୍ଟ୍ରୋକରୁ ବଞ୍ଚେଇବ, ଆଖି ପାଇଁ ଭଲ, ବ୍ଲଡ ପ୍ରେସର ପାଇଁ ଭଲ। ତ ସବୁ ଜିନିଷକୁ ନେଇକି ମୁଁ କହିଲି ଆଚ୍ଛା ହଉ। ତାପରେ ଆମେ କାଲକୁଲେଟ୍ କଲୁ, ପ୍ଲାନ୍ ଆଉଟ୍ କଲୁ, ତାପରେ ଧୀରେ ଧୀରେ କରିକି ଆଜି ଏଇଟା ଆରମ୍ଭ କରୁଛୁ।
ଗୋଟେ ସୁସ୍ୱାଦୁ ଖାଦ୍ୟ, 92% ୱାଟର ଥାଏ, ତା ସହିତ ଫାଇବର, ତା ସହିତ calories, vitamin A, B6, C, antioxidant ତ ଆରମ୍ଭ କରି ଗୁଡ଼ାଏ ସେଥିରେ ଭରପୁର ଭଲ ଜିନିଷ ଅଛି। ଆଉ ଖରାଦିନ ପାଇଁ ଏଇଟା ଗୋଟେ ସୁସ୍ୱାଦୁ ଖାଇବା, ଯେଉଁଟାକି ସମସ୍ତେ ଖାଇବା ଦରକାର।
ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ନମସ୍କାର।